ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସଂଶୋଧନ ହେଲା ଓଡ଼ିଶା ସିଭିଲ ସର୍ଭିସ ରୁଲ୍। ଏଣିକି କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଜଣଙ୍କୁ ମିଳିବ ଚାକିରି। ଏଥର ବଜେଟ୍ ଆକାର ପ୍ରାୟ 1.5 ଲକ୍ଷ କୋଟି। ସୁପ୍ରିମକୋର୍ଟରେ ଘୁଞ୍ଚିଲା ନିର୍ଭୟା ମାମଲାର ଶୁଣାଣି। ଦିଲ୍ଲୀ ସରକାର ଓ ଦୋଷୀଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍। ସେପଟେ ଆଜି ଡେଥ୍ ୱାରେଣ୍ଟ ନେଇ ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ରାଜ୍ୟରେ କରୋନା ମୁକାବିଲା ଚିନ୍ତା। ଭିଡିଓ କନଫରେନ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ସେପଟେ ସ୍କୁଲ ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁଧ୍ୟାନ କରିବେ ବିଇଓ ଏବଂ ଡିଇଓ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା। ଅଭିଯୁକ୍ତ ରୂପେଶ ଭଟ୍ଟର ବେଆଇନ ଗେଷ୍ଟ ହାଉସ୍ରେ ବୁଲିଲା ବୁଲଡୋଜର। ଘର ଭଙ୍ଗା ପୂର୍ବରୁ ଅଞ୍ଚଳରେ ବିରୋଧ, ଉତ୍ତେଜନା। ମାଲକାନଗିରିରେ ପୋଲିସର ମାଓ ଅପରେସନ। ଡିଜି ଅଭୟଙ୍କ ସୂଚନା। ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବରେ ପ୍ରତିଷ୍ଠା ହେବ ଥାନା। ବ୍ରହ୍ମପୁରରେ ପାର୍କିଂକୁ ନେଇ ଗଣ୍ଡଗୋଳ। ମା ପୁଅଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ସିସିଟିଭିରେ ରେକର୍ଡ ହେଲା ଭିଡିଓ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ପାଖରେ ଫେରାଦ। ଆନ୍ଧ୍ର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ନ ଯାଏ ନାହିଁ ନିସ୍ତାର। ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।